ତୁ କାଟିଦେ, ତାକୁ କହୁଛି। ସେ ତ କାଟି ସାରିଲା, ତୁ ତ କାଟି ଦେଇଦେବୁ ସବୁ। ଏଇ ଧ କୁରକୁରିଆ, ପିଲାଙ୍କୁ ଗୋଟେ ଗୋଟେ ଦେଇଦେ, ପିଲାଙ୍କୁ ଗୋଟେ ଗୋଟେ ଦେଇଦେବୁ କୁରକୁରିଟା। ଆରୁ ତ ସାଙ୍ଗମାନେ, ଆମକୁ ଅପେକ୍ଷା କରି କରି ଫାଇନାଲି ଆମେ ପହଞ୍ଚିବାରୁ ହିଁ କେକ୍ କଟା ଆରମ୍ଭ ହେଲା। ଆମକୁ ପୁରା ଅପେକ୍ଷା କରିକି ଥିଲେ 8ଟା ପର୍ଯ୍ୟନ୍ତ। ଟାଇମ୍ ଏବେ 8:50 ହେଲା, ମାନେ ଏତେ ସମୟ ଆମକୁ ଅପେକ୍ଷା କଲେ। ପୁଣି ଶେଷରେ ଛୋଟ ପିଲା ଛୁଆ ସବୁ ଆସିଛନ୍ତି। ତ ଦେଖିପାରୁଥିବେ, ଧାନ ସବୁ ଆଣିକି ଗଦା ହେଇଛି। ମୁଁ ତ ପଳେଇଲି ଆରାମସେ, ଫୁଲବାଣୀ ପଳେଇକି ଧୀରେ ରହିଲି। ତ ସବୁ ବୁହାବୁହି କଲେ ସେମାନେ। ଆଉ ଅଳସୁଆମୀ ବୋହୂ, ଆଉ କ'ଣ କରିବା। ଟେଣ୍ଟଣା ଲଣ୍ଡେ ମୁଣ୍ଡିଆ ଡ୍ରାଇଭର ଇମା କିଏ ରେ? ଦେଖନ୍ତୁ ସାଙ୍ଗମାନେ, ଲଣ୍ଡା ହେବାର ନା ଆମ ପୁଅ ଭାରି ସୁନ୍ଦର ଦେଖାଯାଉଛି, ଭାରି ସୁନ୍ଦର ଦେଖାଯାଉଛି। କି ଖୁସି ଲଣ୍ଡା ବାବା, ଲାଣ୍ଡି ବାବା, ଲାଣ୍ଡି ମୁଣ୍ଡି ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର, ଗାଡ଼ିଟା ଯିବ ଫୁଲବାଣୀ, ସେଇଠୁ ଆଣିବ ଚା ପାଣି। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆମ ସେ ଭାଣିଜିର ବାର୍ଥଡେ ହେଇଥିଲା ନା, ତ ସେଠି ସବୁ ଖାଇବା ପିଇବା ବ୍ୟବସ୍ଥା ହେଇଛି, ଆଉ ଘରେ ଆମର ରୋଷେଇ ହେଇନି। ତ ଚାଲନ୍ତୁ ଯିବା, ଆମେ ସେଠି ଖାଇବା। ଯିବା ଯିବା। ଓ ଧନକ, ଚାଲ ଚାଲ। ହଁ, ଲଣ୍ଡା ହେବାରୁ ବେଶୀ ସୁନ୍ଦର ଲାଗୁଛି, ଲଣ୍ଡା ହେବାରୁ ବେଶୀ ସୁନ୍ଦର ଲାଗୁଛି। ହି ଖୁସି ଖୁସି। ଅପା ଅପା, ଏ ଲଣ୍ଡା ନାଇଁ, ସେ ଜାଣିନି ଏବେ। ଆମ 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 ଆମ, ହଁ, ସେଇଟା ଦେଖା ପାଇଁ ତାର ଅବସ୍ଥା। ଖୋଇଦେ ପାଟିରେ। ହଁ, ମାମା କରିଦେ, ହଁ କରିଦେ, ହଁ କରିଦେ, ହଁ ହଁ, ଖାଇଦେ ଖାଇଦେ, ଦିଅ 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 ଦିଅ। ସବୁଆଡ଼େ ସବୁ ବସିଛନ୍ତି ତଳ ଆଡ଼େ, ଆମେ ଉପରେ ରାସ୍ତାରେ। ଆଉ ଆରେ ସେମିତି ତ ଦେଖାଯାଉଛୁ ତୋର ଗେଟଅପ୍। ମାମା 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 ମାମ୍।
ନାଇଁ, ଆମେ ଗାଁକୁ ଆଇଛୁ ତ, ଗାଁରେ ଅଛୁ।
ମାମ୍।
ହୁଁ।
ମାମା ମାମା ମାମା। ମାମା।
ସେ ବି ଆଉ ଅଛି କି?
ମାମା ମାମା।
ସରିଗଲାଣି ପରା।
ମାମା, ଏ ପାଣି ଦଉଛି।
ନାଇଁ ପରା, ଆମର ଗଛ ନାହିଁ, ମାଙ୍କଡ଼ ଖାଇଦେଲା।
ମା ଡାଇଭ ମାରୁଛି, ଡାଇଭ ମାରୁଛି, ଡାଇଭ।
The next day.
ମା ଟିକେ କଳା ଲଗେଇଥିଲା ନାଇଁ ମୁହଁରେ? ଏତିକି ଜାଗା ହେଲା। ନାକ, କାନ, ପାଟି ତୁମେ ସବୁଆଡ଼େ ଲଗେଇଥିବ କି ନା ଟିକେ? ହଁ, କଳା ଆଖିରେ ଲଗେଇ ନାହିଁ? ଆଖିରେ ଟିକେ, ଓଠରେ ଟିକେ, ଇକାରେ ଟିକେ, ଇ ତଳେ ଟିକେ ନାଇଁ। ଆଉ ଟିକେ କଳା ଲଗେଇଦେବୁ ନାଇଁ? ଏତିକି ଏକା ହେଲା ଆଉ କହୁଛି ଯେ ନାଇଁ, ଆଉ ଜାଗା ହେଲା ନାଇଁ କହୁଛି ସେ। ଏତିକି ଏକା କଳା ଲଗେଇଛି ତ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ମଙ୍ଗଳବାର ଆଉ 24 ତାରିଖ। ତ କାଲି ଯେମିତି ନ୍ୟୁଜ୍ କହୁଥିଲା ଆଜି ବର୍ଷା ହେବ ବୋଲି, ରାତିରେ ଟିକେ ଫୁରଫୁର ହେଇଥିଲା। ଆଉ ଏବେ ତ ଖରା ହେଉଛି, ପୁଣି ମେଘୁଆ କରୁଛି, ଜଣା ନାହିଁ ଦିନ ଯାକ କ'ଣ ହେବ। ଦେଖିପାରୁଥିବେ, ଖରା ବି ଅଛି, ମେଘ ବି ଅଛି, ତ କ'ଣ ହେବ କେଜାଣେ, ଜଣା ନାହିଁ। ରାତିରେ ଟିକେ ବର୍ଷା ହେଇଥିଲା, ଦେଖିବା ତ ଟିକେ ଟିକେ ଓଦା ହେଇଛି, ଟିକେ ଟିକେ ହେଇଥିଲା। ଦେଖନ୍ତୁ, ମୂଳା ଲଗା ହେଇଛି ଏଠି, ଆଳୁ। ମଟର ଗଛ ଉଠିଲାଣି। ମୂଳା, ଏଟା ଶାଗ, ଏଟା ପିଆଜ କି ରସୁଣ କେଜାଣି? ଏଟା ପିଆଜ କି ରସୁଣ? ରସୁଣ କାହା କଥା ନ ଶୁଣ। ଆଉ ସେ ସାଇଡ଼୍ ସାଇଡ଼୍ରେ ବିନ୍ସ, ସାଇଡ଼୍ ସାଇଡ଼୍ ବିନ୍ସ। ଆଉ ସେପଟେ ଫୁଲକୋବି ଯେଉଁ ଧରିକି ଆଇଥିଲି ମୁଁ ଗାଁରୁ, ସେଇଟା। କାଲି ହେଇଥିଲା ଭୋଜି ଭାତ ତାଙ୍କ ଘରେ, ଭାତ, ଡାଲମା, ତରକାରୀ କରିଥିଲେ, କ୍ଷୀରି କରିଥିଲେ, ପିଠା।
ଏଠି ମା ମାନେ କାଟୁଛନ୍ତି। ତ ମୁଁ ଏପଟେ ଯିବି, ଏପଟେ କ'ଣ ପାଣି ହେଇଛି ବୋଲି କହୁଛନ୍ତି ତ, ତେଣୁକରି ଏପଟେ ଯିବାକୁ ପଡ଼ିବ। ଆଉ ପାଗ ଦେଖିବା ତ ପୁରା କେମିତି ହେଇକି ଅଛି। ଯେଉଁ ମା ମାନେ କାଟୁଛନ୍ତି, ସେଇଟା କଟା ସରିଲା ପରେ ଲାଷ୍ଟ ଏଇଟା, ଆଉ ସେଇଟା ସରିଲା ପରେ ଲାଷ୍ଟ ଏଇଟା ରହିବ, ଆଉ ଏଇଟା ସରିଲା ସରିଲା। ଆଉ ସର୍ଟକଟ୍ ରାସ୍ତା ପଟେ ଯିବା ଅପେକ୍ଷା ବିଲ ଗଲେ ପାଖ, କିନ୍ତୁ ପାଣି ଫାଣି ଟିକେ ଅଛି ତ ଟିକେ ଡର, ଟେନସନ୍। ଏ ବାବା, ସର୍ଟକଟ୍ ଚକରେ ଘାଟି ଫାଟି ଉଠିକି ଆଇବାକୁ ପଡ଼ୁଛି। ଦେଖ, ଏଇଠି ଆଉ ଗୋଟେ ପୁଲ, ଦୁଇଟା ପୁଲ କ୍ରସ୍ କରିକି ଆଇଲି। ତ ସାଙ୍ଗମାନେ, ଅପେକ୍ଷା କରିଛି। ସେ ଆମ ଜଣେ ବୋହୂ ପିଲା, ସେ ବୋହୂ ପିଲା, କିନ୍ତୁ ମୋର ବୋହୂ ପିଲା ହିସାବରେ ତ ହେବ ବୋହୂ ପିଲା। ଆଉ ମୋତେ ଖୁଡ଼ି ଶାଶୁ କହିବ ସେ। ଆମେ ସାଙ୍ଗ ତା ସହିତ, ଆଉ ସେ ଆସିଲା ପରେ ଯିବୁ। ଆଉ ଯେତେବେଳେ ଦୁଇ ଜଣ ୱାର୍ଡ଼ ମେମ୍ବର ହେଇଛୁ, ସେ ଆସୁ, ମୁଁ ଅପେକ୍ଷା କରିଛି, ଆସିଲା ପରେ ଯିବୁ। ଏଇଟା ମୁଁ ଅଛି ରାମ ମନ୍ଦିର ପାଖରେ ରୋଡ଼ରେ। ପବନ କେମିତି ହେଉଛି ଟାଇମ୍। ଏମା, ହଉ, ଆଜି ଏମିତି ବ୍ୟବସ୍ଥା। ଆଜି ହେଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ପେସା ଦିବସ। ଲୋକ କେହି ନାହିଁ। ନମସ୍କାର କରିକି ପଳେଇ ଆସ। ସ୍ୱତନ୍ତ୍ର ପ୍ରଶିକ୍ଷଣ, ପାଠ ପଢ଼ୁ ଆଜି ଆମେ, ପ୍ରଶିକ୍ଷଣ ଟ୍ରେନିଂ। ଦେଖ, ତୁମର ଖାତା ଦେଖ।
ଆଧାର ମାରିଲେ ସବୁ କ୍ଲିୟର ଜଣାପଡ଼ୁଛି। ଏବେ ସୁଭଦ୍ରା ଯୋଜନା ପାଇଁ ଯିଏ ବି ଆପ୍ଲାଏ କରିଥିଲେ, ଯେଉଁମାନେ ସ୍କଲାରସିପ୍, ଯେଉଁମାନେ ପିଲାମାନେ ପଢ଼ୁଛନ୍ତି, ଝିଅମାନେ, ସେମାନେ କଲେଜରେ ପଢ଼ୁଛନ୍ତି, ତାଙ୍କର ସ୍କଲାରସିପ୍ ଷ୍ଟାଇପେଣ୍ଡ ପାଉଛନ୍ତି ବୋଲେ ତାଙ୍କର ପ୍ରାୟ କଟିଛି। ସେଇଟା ଦେଖେଇ ଦେଉଛି, ସେ କେବେ ପଢ଼ୁଥିଲା, 3-4 ବର୍ଷ ଆଧାର ଲିଙ୍କ ହେଉଛି ବୋଲେ ସବୁ ଜଣାପଡ଼ୁଛି। ଆଉ କ'ଣ ସେଇଟା ଲୁଚେଇବାର ନାହିଁ। କାହାର ଇନକମ୍ କେତେ ସେଇଟା ବି ଜଣାପଡ଼ୁଛି।
ସେ ଯେତେ ଯେତେ ଲିଷ୍ଟ ଦେଲେ ଆଧାର ମାରିଦେଲେ ସେ ଅଟୋମେଟିକ୍ ଜଣା ପଡ଼ିଯିବ ଲୋକର ଷ୍ଟାଟସ୍ କ'ଣ, ଗରିବ ନା ଧନୀ ନା କ'ଣ।
ବ୍ୟାଙ୍କରୁ ଏବେ
ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆମ ପଞ୍ଚାୟତରେ ଆଜି ଖାଇବା ବ୍ୟବସ୍ଥା, ମାନେ ଆଜି ସାଧାରଣ ପ୍ରଶିକ୍ଷଣ ଥିଲା ନା ଟ୍ରେନିଂ, ତ ଆଜି ଖାଇବା ବ୍ୟବସ୍ଥା ହେଇଛି। ଦେଖିବା, ସାଧା ସାଧା ହେଇଛି ସବୁ, ଖାଇଦେଇକି ଯିବା ପଞ୍ଚାୟତରେ। ଆଉ ତମେ ଖାଇକି ଆସୁନ? ହଉ, ତ ଯିବା ଏବେ। ପଞ୍ଚାୟତରେ ହେଇଛି ଖାଇବା ବ୍ୟବସ୍ଥା। ଆମକୁ ଖାତା ଗୋଟେ ମିଳିଛି, 5 ଟଙ୍କା ଖାତା, 5 ଟଙ୍କା କଲମ। ତ ଟ୍ରେନିଂ ହେଲା, କିଛି ଲେଖି ନାହିଁ, କିନ୍ତୁ ପାଠ ପାଠ ହେଲା। ଚାଲନ୍ତୁ ଯିବା, ପେଟେ ପେଟେ ବାଡ଼ିଦେବା, ପଞ୍ଚାୟତରେ ଯିବା। ଆଉ ନୂଆବର୍ଷ ଭୋଜି ହେଇଗଲା ପଞ୍ଚାୟତରେ, ଆଉ ସାଧା ସେଟା ବି। ଆଉ କାହିଁ ଓ ଏଇଠି ସବୁ ଗଲେଣି ଆଗରେ ଆଗରେ। ଆମର ହେଇଥିଲା, ଆମର ଆସିଥିଲେ ଅଙ୍ଗନବାଡ଼ି ଦିଦି, କୃଷି ମିତ୍ର, ପ୍ରାଣୀ ମିତ୍ର, ଆଉ କ'ଣ ଏଇଟା MBK, ଆଉ ଯେଉଁ ଗାଁ ସାଥୀ। ତ ଏତିକି ହେଇକି ଆମର ହେଇଥିଲା ମିଟିଂ, ଆଉ ମାନେ ପ୍ରଶିକ୍ଷଣ ପେସା ଦିବସ, ଯେଉଁଟାକି ଆମର ଆଦିବାସୀ, ଆମ କନ୍ଧମାଳରେ ତ ଆଦିବାସୀ ଜନଜାତିର ଲୋକମାନେ ରୁହନ୍ତି ନା। ତ ଆଗରୁ ଯେମିତି ମୁଁ କହିଦେଉଛି, ପେସା ଦିବସ ମାନେ ଯେଉଁଟାକି ଆମର କନ୍ଧମାଳ ମାନେ ଆଦିବାସୀ ଲୋକମାନେ ଆଗରୁ କ'ଣ କରୁଥିଲେ ନା, ପ୍ରାୟ ଗାଁରେ ଜଙ୍ଗଲରେ ମାନେ ଯେମିତିକି ମାଣ୍ଡିଆ ଚାଷ ହେଇଗଲା, ଧାନ ଚାଷ ହେଇଗଲା, ମାନେ ଗରା, ମହୁଲ, ଝୁଣା, ମାନେ ଯେତିକି ଜଙ୍ଗଲଜାତ ଦ୍ରବ୍ୟ, ହଁ, ଖଲି ଦନା ପତ୍ର, ଶାଳପତ୍ରରେ ଆଉ ବହୁତ ସାରା ଇଏରେ ସବୁ ମାନେ ସବୁ ଜୀବିକା ନିର୍ବାହ କରୁଥିଲେ। ସେ ସବୁ ବିକ୍ରି କରିକି, ଚାଷ କରିକି। ଆଜିକାଲି ସେସବୁ ଲୋପ ପାଇଗଲାଣି। ତେଣୁକରି ସେଇଥିପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏଥର ତାର ଦିବସ ପାଳିତ ହେଲା। ଆଉ ଯେମିତିକି ଗାଁରେ କୁହାଯାଏ, କହିବା ସମସ୍ତଙ୍କୁ ଯେମିତିକି ପୁଣି ସେମିତି ସମସ୍ତେ କରନ୍ତୁ। ଆମେ ତ କରୁଛୁ, ଆମର ତ ମହୁଲ ବି ଗୋଟା ହୁଏ, ମଦ ସେଟା ମହୁଲ ତ ମଦ ନିଶା କରା ହୁଏ। ହଁ, ତ ଯେମିତି ସବୁ ଯେମିତି ଗାଁରୁ ଜଙ୍ଗଲରୁ ଯେମିତି ସବୁ ଚାଷବାସ, ସେ ବିଷୟରେ ସବୁ ଆଲୋଚନା ହେଲା ଆଜି ଆମ ପେସା ଦିବସରେ। ଆଉ ଚାଲନ୍ତୁ ଯିବା ପଞ୍ଚାୟତରେ ଖାଇବା। ସବୁ ଖାଇବା ପାଇଁ ରେଡ଼ି ହେଉଛନ୍ତି ରେ ବାବା। ଚାଲନ୍ତୁ ଦେଖିବା କ'ଣ କ'ଣ। ଚାଲ, ଠିକ୍ ଅଛି। କ'ଣ କ'ଣ ଆଇଟମ୍ ହେଇଛି? ଭାତ, ଡାଲି, ତରକାରୀ, ଘାଣ୍ଟ, ସ୍ପେଶାଲ ଘାଣ୍ଟ, ଆଉ ସ୍ପେଶାଲ ଘାଣ୍ଟ ନା ଲଙ୍କା ତ କେତେ ଆସିଛି ପୁଣି ଗୋଟେ ବାହାରିକି।
ଖୋଲି ଆଣ, ଖୋଲି ଆଣ।
ଦେଖନ୍ତୁ, ମାନେ ଏଠୁ କରେଣ୍ଟ ଗୋଟେ ଆମର ଏବେ ନୂଆରେ ଲାଗିଲା। ମାନେ ସେପଟେ ଗୋଟେ କୁକୁଡ଼ା ଫାର୍ମ ହେଉଛି। ଦେଖିବେ, କୁକୁଡ଼ା ଫାର୍ମ ହେଉଛି ବୋଲି ରାସ୍ତା ଠିକ୍ ସେ ରାସ୍ତା ବି କରାହେଲା, ମାନେ ରାସ୍ତାରେ ଭଲସେ ମାଟି ପକା ହେଲା, ତା ସାଙ୍ଗରେ କରେଣ୍ଟ ବି ଯିବ, ସେଥିପାଇଁ ସୁବିଧା। ସେଇଟା ବି ଆମ ବାଡ଼ିରୁ କରେଣ୍ଟ ଯେଉଁ ଅଛି ଇଲେକ୍ଟ୍ରିକ୍ ଖୁଣ୍ଟ, ସେଇଠୁ ଏଇଟା କନେକ୍ସନ୍ କରାହେଇଛି। ଏବେ ଦେଖିପାରୁଥିବେ ସେପଟେ ମାନେ ବହୁତ ବଡ଼ କୁକୁଡ଼ା ଫାର୍ମ ଗୋଟେ ହେଉଛି। ଆଉ କୁକୁଡ଼ା ଫାର୍ମ ହେଲା ବୋଲି ପୁରା ରାସ୍ତା ପୁରା ଚକାଚକ କରିଦେଲେ। ଚକାଚକ ମାନେ କେବଳ ତ ମାଟି ପକା ହେଇଛି, ହେଲେ ପୁରା ଖାଲ ଢିପ ହେଇକି ଥିଲା, ସାଇଜ୍ କରିଦେଲେ। ପୁଣି କରେଣ୍ଟ ବି ଗଲା ଏପଟେ। ବହୁତ କିଛି ମାନେ ବଡ଼ ଫାର୍ମ କରୁଛନ୍ତି ବୋଲି ମୁଁ ଶୁଣିଛି। ଆଉ ଏତେ ବଡ଼ ଫାର୍ମ କଲେ ବୋଲି ତ କରେଣ୍ଟ ଗଲା, ରାସ୍ତା ଠିକ୍ କରାହେଲା, ପୁଣି ସେପଟେ ନଳକୂଅ କି କୂଅ କି ବୋରିଂ ଏମିତି ସବୁ ଖୋଳା ହେଲା। ସେତିକି ବଡ଼ ଲୋକ ମାନେ ବଡ଼ ଇଏ ନ କରୁଥିଲେ କ'ଣ ଏତେ ଏତେ ଜିନିଷ କରିପାରିବେ କି? ତ ସେମିତି ଆଉ। ହଉ ତ ସାଙ୍ଗମାନେ, ଚାଲନ୍ତୁ ବିଲକୁ ଯିବା। ଆସିଲି, ମୁଁ ତ ଖାଇକି ଆସିଥିଲି, ଏବେ ବିଲକୁ ଯିବା। ମାମାନେ ଆସିଥିଲେ, ଖାଇସାରିଲେ। ଆଉ ଧାନ ବୁହାବୁହି ହେବ, କାହିଁକିନା ବର୍ଷା ହେବାର ଅଛି ନା। ଯେତିକି କଟା ହେଇ ସବୁ ବୁହାବୁହି କରିଦେବି। ଯାଉଛି ବିଲକୁ, ମୋବାଇଲ ନେବିନି, କାହିଁକିନା ବର୍ଷା ହେବା ଟିକେ ଟିକେ ମେଘ ମେଘ କରିକି ରଖିଛି ନା, ମୋବାଇଲ ନେଇ ହେବନି। ଆଉ ଚାଲନ୍ତୁ। ହାଇ ସାଙ୍ଗମାନେ, ତ ଏବେ ଥରେ ନେଇକି ଆଇଲି, ହାଲିଆ ଲାଗିଲା, କାହିଁକିନା ଏବେ କଟା ହେଇଛି ଜଷ୍ଟ ନା, ଶୁଖିଲେ ସିନା ମାନେ କମ୍ ଭଳିଆ ହେବ, ଓଜନ ହେବନି। ତ ଯେକାଳେ କଞ୍ଚା ପୁଣି ପାଣି ଭିଜା ହେଇଛି, ଅଦା ଅଦା ହେଇଛି, ତେଣୁକରି ଓଜନ ଟିକେ ଲାଗିଲା, ମୁଣ୍ଡ ବଥା ହେଇଗଲା ମୋର। ଧରିକି ଆଇଲି, ବର୍ଷା ହେଲା ଏମିତି ବି ତ ପଳେଇ ଆଇଲି ମୁଁ। ବର୍ଷା ଝିପ୍ ଝିପ୍ ହେଉଛି, ମୁଁ ଏଇଟା ଧରିକି ଆଇଲି, ବିଡ଼ାଏ ବିଡ଼ାଏ ଧରିକି ଆଇଲି, ପକେଇ ଦେଇଛି। ହାଲିଆ ଲାଗିଲା, ବର୍ଷା ବି ହେଉଛି ଟିକେ ଟିକେ, ଆଉ ଫୁରୁ ଫୁରୁ ହେଉଛି। ଆଉ ଘରେ ତ କେହି ନାହାନ୍ତି ସାଙ୍ଗମାନେ। ଏବେ ଆହୁରି ଅଧିକ ବର୍ଷା ହେଲା, ଟାଇମ୍ ଆସିକି 4ଟା ବାଜିବା ଆଉ 10-15 ମିନିଟ୍ ଖଣ୍ଡେ ଅଛି। ଆଉ ଏବେ ଅଧିକ ବର୍ଷା ପକେଇଲା, ଆଉ କ'ଣ କରିବା? ବର୍ଷା କମିଥିଲେ ପୁଣି ଆଉଥରେ ଯାଇକି ଆଣିବି ବୋଲି ଭାବିଥିଲା ବେଳକୁ ପୁଣି ବର୍ଷା ପକେଇଲାଣି। ଆଉ କ'ଣ କରିବ ମଣିଷ କୁହନ୍ତୁ? ଏମିତି ବର୍ଷାରେ ମା' ମାନେ ପୁଣି ବିଲରେ ହିଁ ଅଛନ୍ତି। ବର୍ଷା ହେଲା ପଳେଇ ଆସନ୍ତେ, ରହିଛନ୍ତି। ମାନେ ଏମିତି ଦିନରେ ଧାନ କଟା ସମୟରେ ମାନେ ଏମିତି ବର୍ଷା ହେଲେ ଚାଷୀମାନଙ୍କର ମାନେ ଚାଷୀମାନେ କେମିତି ହନ୍ତସନ୍ତ ହେଉଛନ୍ତି ଦେଖନ୍ତୁ ଆପଣମାନେ। କ'ଣ କରିବା ସାଙ୍ଗମାନେ? ଏପଟେ ଧାନ ପଡ଼ିଛି, ପୁଣି ବର୍ଷା ହେଉଛି। ସାଙ୍ଗମାନେ, ଲୁହାରେ କାଟି ହେଇଗଲି, ମୋର ଗୋଡ଼ କାଟି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଏଇଟା ଘିଞ୍ଚି ହେଇଗଲା ଲୁହାରେ। ସକାଳୁ ଥରେ ସେମିତି ହେଇଥିଲା, ପୁଣି ଏବେ ଆଉ ଥରେ ଦେଖନ୍ତୁ, ସେ ଲୁହା ବାଟ ଲୁହା ଇଏରେ ଘିଞ୍ଚି ହେଲା, ଜଳି ପଡ଼ିଯାଉଛି। ଓହୋ, ଜଳୁଛି।